ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, welcome back to my channel ଜୟ ମା ସମଲେଇ। ତ ଚାଲୁନ୍ ଫିର୍ ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କର୍ମା। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ। ଆଉ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆଇଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ବି କରିଦେବେ। ଏଇଟା ମୁଇଁ ଯାଇଥିଲି, ଆକ୍ଚୁଆଲି ଭିଡ଼ିଓଟା କେବର ଭିଡ଼ିଓ କହିଲେ ରବିବାର ଦିନର ଭିଡ଼ିଓ କହୁନ୍ ତ। ସକାଳୁ ସକାଳୁ ଏଇଟା ମୁଇଁ ଛାତକେ ଯାଇଥିଲି ବେଲେ ରୁଟି କାଣା ନା ଅଗଲି ଯାଇଥିଲା ରାତିରଟା। ବେଲେ ସାର୍ ଆମର କମ୍ ଖାଇଲେ, କାଏଁଯେ କି ସେ ବାହାରୁ ଖାଇକରି ଆସିଥିଲେ। ତ ସେଇ ରୁଟିକେ ମୁଇଁ ସକାଳୁ ଏଇଟା ନେଇଦେଲି ଆଉ କୁଆମାନଙ୍କୁ ଦଉଛେଁ। ଆଉ ଏନ୍ନ ବହୁତ ସାରା କୁଆ ଥିସନ୍, ମାନେ ଇ ଟାଇମ୍ରେ ନା ମାନେ ଅଧିକା ଟିକେ ଥିସନ୍, ପୁରା 10 ବଜେ ତକ୍ ବେଶୀ କୁଆ ଏଠାନେ ଥିସନ୍। ବାକି ବେଲାକେ ଟିକେ କମି ଯାଏସନ୍ କହୁନ୍ ତ, ପଲେଇ ଯାଏସନ୍ କେନ୍ କେନ୍ ଆଡ଼େ। ତ ଏଇଟା ସକାଳୁ ସକାଳୁ ଯାଇଥିଲି ଉପରେ। ଆଉ ଏଠି ସକାଳୁ ସକାଳୁ କିଛିଟା ରୁଟି ଖାଇବାରଟା ହେନ୍ତା ବଲି ଯାଇଥିଲା ବେଲେ ଦେବାର୍କେ ଆସିଥିଲି। ତ କେତେ କୁଆ ଦେଖ। ପୁରା ମୁଇଁ ଅଛେଁ ଯେ ନାଇଁ ଖାଇବାରେ, ଆଡ଼େ ମୁଇଁ ପକେଇ ଦେଇଛେଁ ଟୁକୁଡ଼ା ଟୁକୁଡ଼ା କରି। ବାକି ଦୂରେ ଦୂରେ ଯେନ୍ଟା ପଡ଼ିଛେ ବେଟି ବେଟି ନଉଛନ୍, ସେମାନଙ୍କୁ ବି ଡର ଟିକେ ନା ଲାଗ୍ବା କାଁ। ଦେଖ, ସେ ଧରିକରି ଉଡ଼ିଯିବା ତାପରେ। ହଁ, ଦେଖ, ବହୁତ ସାରା କୁଆ ଆସନ୍ ସକାଳୁ ସକାଳୁ ପୁରା। ଆଉ ଏଇଟା ନା ସକାଳୁ ବ୍ରସ୍ କରି ସାରିଲିନି, ଚା ଟିକେ ବନେଇ ଦେଇଛେଁ ଆର୍ ଗାଧମି ଯାଏସି ଆଜି ଭାବୁଛେଁ। ଜଲ୍ଦି ଟିକେ କପଡ଼ା କପଡ଼ି ସଫା କରିବି, ସ୍ୱେଟର ସୁଟର ବେଲେ ଶୁଖି ପାରବା କହୁନ୍ ତ। ଗୋଟେ ଗୋଟେ କରି କୁଆ ହଉଛନ୍, ଉଠିକରି ଆଇଛେ, କେନ୍ତା ଦିଶୁଛନ୍ ଦେଖ, ପୁରା ଏକ ଛୁଆ ଛୁଆ ହେଇଯାଇଛି। ହଁ, ଦେଖ କେତେ ସାରା ତଲେ ସବୁ ବେଟୁଛନ୍ ଇହାଦେ ଫିଲହାଲ କୁହ ତ। ସକାଳର ଖରାରେ କିଆ ବୁଲବାର କଥା ହି କବାରେ କେନ ପାଇବ ଉସ୍ତାର ଯେ ସକାଳର ଖରାରେ ବୁଲି ପାରବ। ପକେଇଛେଁ ଏତେ ସାରା। ଏମାନେ ଅଛନ୍ ସାଇଡ୍ ସାଇଡ୍ରେ, ମତେ ଡରୁଛନ୍, ମୁଁ ଯାଏସିଁ ତଲକେ ଫିଲହାଲ। ଆଉ ଏବେ ନା ପୁରା ବାଜିଗଲାନ 10ଟା ପ୍ଲସ୍ ହେଇଗଲାନ ଆକ୍ଚୁଆଲି। ଆଜି ସମ୍ବଲପୁରୀ ଶାଢ଼ୀ ଗେଟଅପ୍ରେ ଅଛେ ନା, ମୁଡ୍ ଟିକେ ସଫା କରିଛେଁ ଯେ ନା ମୋର୍ ବାଲ୍ ଏତେ ଝଡୁଛେ ଯେ ନାଇଁ କହ, ପୁରା କେତେ ବାଲ୍ ଝଡୁଛେ। ଆଜି ଫୁଲ୍ ଟୁ ଗେଟଅପ୍ରେ କାହିଁ ଯିବାର୍କେ ଅଛେଁ ବୋଲୁଥିଲି, ଆକ୍ଚୁଆଲି ହେନ୍ତା କିଛି ନାଇଁ। ଆଜି ଆସୁଛନ୍ ଆମର୍ ଘର ଲୋକେ, ମାନେ ମୋର୍ ମା ଘରେ। ତ ଘର ଲୋକେ ଆଇଲେ ଟିକେ ଏକ୍ସାଇଟେଡ୍ ଲାଗ୍ସି ନା। ତ ରନ୍ଧାବଢ଼ା ତ ଷ୍ଟାର୍ଟ କରିଦେଲିନ, ହଡ଼ବଡ଼ିରେ ରାନ୍ଧମା। ଆଉ କାଣା ଏଇଟା ଫାଡୁଛେଁ କହେମି। ଆଉ ଏଇଟା ନା ମ୍ୟାଡ଼ାମ୍ ପଠେଇ ଦେଇଛନ୍, ଆମର୍ ଦାସ ମ୍ୟାଡ଼ାମ୍ ଯେନ୍ ରହେସନ୍, ଗରମା ଗରମ ନାସ୍ତା। ବଢ଼ିଆ ବାସ୍ନା ହଉଛି, ତେତେଲ ଖଟା, ମତେ ବହୁତ ଭଲ ଲାଗ୍ସି। ଆଉ ଗରମା ଗରମ ଯେହେତୁ ଅଛି, ଜଷ୍ଟ ସାର୍ ଆଣିଥିଲେ, ମୁଇଁ ଉପରେ କପଡ଼ା ଶୁଖଉଥିଲି ବେଲେ ପୁରା ଗରମା ଗରମ ଅଛି। ତ ସେ କହିଲେ କି ଗରମା ଗରମ ଅଛି ଆର୍ ଗରମା ଗରମ ଖାଇଦେବ, ଭଲ ଲାଗ୍ବା କହିଲେ। ତ ମୁଇଁ ବି ଭାବୁଛେ କି ହଁ ଚାଲ, ଆକ୍ଚୁଆଲି ସତ୍ କଥାଟା, ଗରମା ଗରମ ସବୁ ଜିନିଷ ଭଲ ଲାଗ୍ସି। ଆଉ ଏଇଟା କାଣା କାଣା ଅଛି ବୋଇଲେ ବାଇଗଣ ବରା ଆଉ ଏଇଟା ଅଛି। ତ ଫାଷ୍ଟ ତ ମୁଇଁ ଖାଇମି ଯାଏସି, କାଏଁଯେ କି ଗାଧି କରି ଆଇଛେ ନା, ମତେ ବହୁତ ଜୋର ଭୋକ ଲାଗୁଛି। ଖଟାର ଲାଗି ଗିନାଟେ ଦରକାର। ଆଉ ଏଇଟା ବୁତରି ଦେଇଛି ଏଥି। ଆଉ ମୁଇଁ ନା ଫୋନ୍ କରିଥିଲି ବୋଇଲେ ପଲେଇ ଆସିଲେନ ସେମାନେ, ବୋଇଲେ ପଲେଇ ହିଁ ଆସିବେ ଆଉ ଟିକେ କି ଟାଇମ୍ ନା ଲାଗି, କାହିଁକି ଯେନ୍ ରାସ୍ତା ଦେଇକରି ଆଇବେ ସେ ରାସ୍ତା ଟିକେ ଖାଲି ରହେସି, ପ୍ଲସ୍ କାଣା କି ବହୁତ ଦିନୁ ତେତେଲ ଖଟା ନାଇଁ ଖାଇଥେ ୟାର। ଆଉ ଏଇଟା ଅଛି ଆଲୁ ଚପ୍, ଦେନ୍ ବାଇଗଣ ବରା। ତ ମସ୍ତ ଲାଗ୍ବା। କୋହର ତ କେତେ ବଢ଼ିଆ ଆସୁଛି, ବଢ଼ିଆ ବାସ୍ନା ଆସୁଛି ଆକ୍ଚୁଆଲି, ଦେଖିପାରୁଥିବେ। ବହୁତଟେ ଦେଇଛନ୍ କହୁନ୍ ତ, ବାକି ମୁଇଁ ଏତେ ଖାଇ ନି ପାରେ। ଆର୍ ସାର୍ ତ ସଣ୍ଡେ ହେଲେ ବି ସେ କଲେଜ ଯାଏସନ୍ ଯେନ୍ଥିବେ। ବହୁତ ବଢ଼ିଆ ଲାଗୁଛି। ଆଉ ସେ ନାନୀକେ thank you କହେମି, ପ୍ରାୟ ଜାଣା ବି ବନାବି ନା ପୁରା ପକ୍କା ପଠେଇ ଦେସନ୍। ମାନେ ଯାହା କିଛି ବି ବନାବି, ନାନୀ ଧରିକରି ଆସିବେ, ନହେଲେ ସାର୍ଙ୍କର ହାତେ ପଠେଇ ଦେସନ୍।
ସେ ଗୁରୁବାର ଦିନ ହଉ କି ବାକି ଦିନ ମାନକେ ବି ହଉ କୁହନ୍ତୁ, ଛାଡ଼ି କରି ନାଇଁ ଖାଉନ୍ ଯେନ୍ତା କହେସନ୍ ହେନ୍ତା। ଆଉ ନା ଦାଏଲ୍ ଖଟା ତ ମୋର୍ ରେଡ଼ି ହେଇଗଲାନ। ଆଉ ଏଇଟା ମୋର୍ ରନ୍ଧାବଢ଼ା ଚାଲିଛି। ଏଇଟା ଏଥି ବସେଇଥିଲି ବୋଲେ ପ୍ରେସରରେ ମୁଇଁ ଆକ୍ଚୁଆଲି ଚିକେନଟା ରାନ୍ଧୁଥିଲି। ଚିକେନ୍ କାଣା ନା ସାର୍ ଯେନୁ କଟି କରିଦେଲେ ସ୍ମଲ୍ ସ୍ମଲ୍ ପିସ୍ ନାଇଁ କରି କହୁନ୍ ତ, ସେ ପୁରା କେତେ ବଡ଼ ବଡ଼ ପିସ୍ କରିଦେଇଥିଲା ବୋଲେ କେନ୍ଥି କାଟବ, କାଟବାର ସୁବିଧା ବି ନାଇଁ ଥାଇ। ଆଉ ହଡ଼ବଡ଼ିରେ ଥିଲୁ, ଇମାନେ ଫେନ୍ କଲେଜକେ ପଲେଇ ଯାଉଥିଲେ, ମୁଇଁ ଏକଲା ଥିଲି ଘରେ। ଆଉ ଫେନ୍ ସମସ୍ତଙ୍କଟା ବହୁତ ଲୋକଟା ରାନ୍ଧବାର ଥିଲା ମତେ। ତ ନାଇଁ ପାରେ କାଟି, ପ୍ରେସର୍ ଏଖା ରାନ୍ଧିଦେମି କହିଲେ, ସିଟି ତ ନାଇଁ ମରେ କହୁନ୍ ତ, ସିଟି ମରାଲେ ଟେଷ୍ଟଟା ଟିକେ ମତେ ଭଲ୍ ନାଇଁ ଲାଗେ ବାଗିର୍ ଲାଗ୍ସି। ତ ସବୁଆଡ଼େ ଯଦି କରବ, ଇଆଡ଼େ କଟା ବଛା କଲା, ରନ୍ଧା ରନ୍ଧି କଲା ବେଲେ ନାଇଁ ହୁଏ ବୋଇଲେ ଦାଏଲ୍ ଖଟା ତ ଅଲରେଡ଼ି ରେଡ଼ି କରିଦେଇଛେଁ କହୁନ୍ ତ। ଆଉ ଏଇଟା ଚିକେନ୍ ଯେହେତୁ ମାନେ ପ୍ରେସର୍ରେ ଦେଇଦେମି। ଆଉ ସିଆଡ଼େ ଭାତଟା ସୁସ୍ତା ଟିକେ ରାନ୍ଧମି। ସୁସ୍ତା ରାନ୍ଧମି ବୋଇଲେ କାଣା କି ମୁଇଁ କଣ୍ଟ ମାଛ୍ ଟିକେ କରି ନାଇଁ ଜାନେ କହୁନ୍ ତ, କେତେ ଲୋକ୍ ଆଇବେ, କେତେ ଲୋକ୍ କଲେ କେତେ ଲାଗ୍ସି ବୋଇଲେ ଭାବୁଛେଁ କି ହେନ୍ତି ବି ତ ଫୋନ୍ କରବେ ନା ପାଖ ପାଖ ପହଞ୍ଚିଲେ ମୋର୍ ମା ଘରେ ବୋଇଲେ ଭାବୁଛେଁ କି ପାଣିଟା ଗରମ କରିଦେଇଥିମି, ଆଉ ତାପରେ ଆସିଲେ ଏଖା ଚାଉଲ୍ ଲଗାମି, ମାନେ ପଚରାମି ଆଉ ମାନେ ଲଗା ହେବା କୁହନ୍ ତ ଚାଉଲ୍। କେନ୍ତି କି ଲୋକ୍ ମାନେ ଯେତେ ମୁଇଁ ଚାଉଲ୍ ବାହାର କରିଥିଲି ଯେନ୍ ପରିମାଣରେ, ମତେ ଲାଗଲା କି ଗଞ୍ଜରେ ନାଇଁ ଫୁଟିବାଗି ଲାଗଲା। ଆଉ ଏମିତି ବି ବହୁତ ବଡ଼ ଗଞ୍ଜ ତ ମୁଇଁ ନାଇଁ ରଖି, ବାକି ହେଇଯିବା 7-8 ଜଣଙ୍କର୍ ଲାଗି ହେଇଯିବା ଯେନ୍ତା ହେନ୍ତା। ବୋଲେ ଛୋଟ୍ ଛୁଆମାନଙ୍କୁ ଧରିକରି 7-8 ଜଣଙ୍କର୍ ଲାଗି ଯେନ୍ତା ହେବା ହେନ୍ତା ଗଞ୍ଜ କହୁନ୍ ତ। ବାକି ବଡ଼ ବଡ଼ ଲୋକ୍ ପୁରା ହେଲେ ଗଞ୍ଜରେ କି ଜାନି ହେବା କି ନି ଯେ, ମୁଇଁ ତ ଯେହେତୁ ଏତେ ମୋର୍ ନଲେଜ୍ ନାଇଁ ନ ଏ ବିଷୟରେ କହୁନ୍ ତ। ମାନେ କେତେ ଲୋକ୍ କଲେ କେତେ ଗଞ୍ଜରେ ଧରବା, କେତେ ହେବା ଇଏ ବୋଲିକରି। କେନ୍ତି କି ଭାତଟା କାଣା ହେସି ନା, ଫୁଟିଗଲେ ପୁରା ବହୁତ ହେଇଯାଏସି ନା, ଆଉ ଜାକି କୁଚି କରି ଯଦି ଭାତ ହେବା ବୋଲେ ଏମିତି ବି ନାଇଁ ଭଲ୍ ହୁଏ, ଆପଣମାନେ ଜାନିଥିବେ। ଆଉ ଫାଇନାଲି ଆମର୍ ପାର୍ଟି ଆସିଗଲେ, ଆଉ ଗାଡ଼ି ପାର୍କିଂ ସେନୁ କରିଛନ୍। ପହଞ୍ଚିବାରେ ବହୁତ ଲେଟ୍ ହେଇଗଲାନ, ଆଉ ବାଜିଗଲାନ 12। ପ୍ରଜ୍ଞା। ମୁଇଁ ତମକୁ ଡାକୁଛେଁ, ଝରକାନୁ ନାଇଁ ଶୁଭୁଥାଇ। ଇମାନେ ଇ ବାଟୁ ଆସିଲେ ନା? କେନ୍ତା ବୋଲଛେଁ? ହେ ବାଟୁ ଆସ।
ପଳେଇ ଯାଇଥିଲେ ଆଗକେ ଆରେ ଅଫିସକେ। କଣ କଣ ବୋଲେ ନା କହିଲେ।
ଆଉ ଏମାନେ ପହଞ୍ଚିଲା ବେଲେ ଆକ୍ଚୁଆଲି 12 ବାଜି ଯାଇଥିଲା ନା କହୁନ୍ ତ, ମୋର୍ ମା ଘରେ ପହଞ୍ଚିଲା ବେଲେ। ଆଉ କିଏ କିଏ ଆସିଥିଲେ ଯେ ଆପଣମାନେ ଦେଖିକରି ଜାଣିଥିବେ, ଫିର୍ ବି କହିଦଉଛେଁ, ମୋର୍ ମାମୁଁ ଘର ଫ୍ୟାମିଲି ଆର୍ ମୋର୍ ମା ଘରେ ଆସିଥିଲେ। ମୋର୍ ମା ବାପା, ମୋର୍ ଭାଇ, ମାନେ ମୋର୍ ବଡ଼ ଭାଇ, ସାନଟା ତ ଥରେ ଆସିଥିଲା, ସେ ନାଇଁ ଆସି। ଆଉ ମୋର୍ ମାମୁଁ ଘର ଫ୍ୟାମିଲି ବେଲେ ଆମର୍ ଦୁହି ଛୁଆ, ମାନେ ଆମର୍ ନିନି ମାନେ କହୁନ୍, ମୋର୍ ବହେନ୍ ମାନେ ଦୁଇଟା, ଆର୍ ମୋର୍ ମାମୁଁ ଆର୍ ମୋର୍ ମାଇଁ କରି ଆସିଥିଲେ। ବେଲେ ତାପରେ ରନ୍ଧାର୍ ବେଲେ ହେଟା ଥିଲା, ଭାତ ରାନ୍ଧିଦେଲୁ। ତାପରେ ସବୁ ତୁନ୍ ତୁନା ତ ମୁଇଁ ରେଡ଼ି କରିଦେଇଥିଲି। ଆଉ ପାମ୍ପଡ଼ ଟିକେ ଛାନବାର୍ ଥିଲା, ପାମ୍ପଡ଼ ଆଗରୁ ଛାଣିଦେଲେ କାଣା ହେସି ନା, ମାନେ ଭଲ୍ ନାଇଁ ହୁଏ ନା, ଲେସ୍ କରବା ବୋଲିକରି, ମାନେ ଖାଇଲା ଟାଇମ୍ରେ ହିଁ ଛାଣିଲେ ଭଲ୍ ହେବା ବୋଇଲି ମୁଇଁ। ଆଉ ତାପରେ ମାନେ ଆସିଲେ କି ମୁଇଁ ସାଇଡ଼୍ ମାରିଦେଲି, କେନ୍ କି ମା ମାନେ ଥିଲେ ଚିନ୍ତା ନାଇଁ ଲାଗେ, ହେନ୍ତି ବି ଜାଣିଥିବେ। ତ ଆସ୍ଲା କି ମୋର୍ ମା, ତାପରେ ମୋର୍ ମା ପଚରାଲେ, ମା କେତେ ଚାଉଲ୍ କେନ୍ତା ହେବା ବୋଲି, ସେଥିରୁ ଏଇଟା ଏନ୍ଥି ଚାଉଲ୍ କାଁ କରବୁ ତୁଇ ବଏଲା ମୋର୍ ମା। ଆଉ ଅଧା ଚାଉଲ୍ ଫେନ୍ ଉଲଚି ଦେଲା କହୁନ୍ ତ, ଆଉ ଫେନ୍ କମ୍ ରାନ୍ଧଲା। ଆଉ ସେଟା ମୋର୍ ମା ରାନ୍ଧଲାନ, ବାକି ମୁଇଁ ପାପଡ଼ ଟିକେ ଛାନିଦେଲି। ତାପରେ ଖାଇ ଖୁଆ ଦେଲୁ, ଆଉ ସେଟା ମୁଇଁ ନାଇଁ ଦେଖେଇନ କହୁନ୍ ତ, କାଏଁ କି ହେନ୍ତେ ବି ତାପରେ ପହଞ୍ଚିଲି 12 ବଜେ, ଆଉ ଏତେ ଦୂର ଆସ୍ଲା ବେଲେ ନାଇଁ କହୁନ, 8:30 ବଜେ ବାହାରିଲେ, ଏଠାନ୍‌କେ ପହଞ୍ଚିଲି 12 ବଜେ। ଆଉ ନିଜର୍ ଗାଡ଼ି ବୋଲେ ହେତେ ଜଲ୍ଦି ଫେନ୍ ପଲେଇ ଆସ୍ଲି କହୁନ୍ ତ। ଯଦି ଅଲଗା କେନ୍ତୁ ରିଜର୍ଭ ଗାଡ଼ି ଗୁଡ଼ା ହେଇତା, ସେ କେତେବେଲେ ଗାଡ଼ି ଲଗେଇଥିତା, କେତେବେଲେ କାଣା ଯେ କେତେ ଲେଟ୍ ହେଇଥିତା କିଜାନି। ବଏଲେ ପହଞ୍ଚିଗଲେ 12 ବଜିତା। ଆର୍ ମୋର୍ ରନ୍ଧା ବି ଅଲରେଡ଼ି ସରିଯାଇଥିଲା, ଭାତ ଖାଲି ଥିଲା, ସେଟା ବି ହେଇଗଲା ଜଲ୍ଦି କହୁନ୍ ତ ଆକ୍ଚୁଆଲି। ଆଉ ତାପରେ ଖାଇ ଖୁଆ ସାଇଲୁ, ଆଉ ଏଇଟା ମଜା ଘଷାର ଲାଗି ସିଆଡ଼େ ମାନେ ଖାଇବାଟା ତ ଖାଇଦେଲୁ, ସେ ଲଟକା ଫଟକା ନାଇଁ ହେଇଥିସି ରନ୍ଧା ବଢ଼ା ସାମାନ ସବୁ ବୋଇଲେ ମୋର୍ ମା କହେଲା, ମୁଇଁ ମାଜିଦେମି କହେଲା। ବୋଇଲେ ହଁ ମାଜ ହେଲେ ମୁଇଁ କହେଲି। ଆଉ ମୁଇଁ ତ ଖାଇଦେଲେ ମତେ କବାର୍ କରବାର୍ କେ ବହୁତ କଦା ଲାଗ୍ସି। ଆମେ ଦୁଇ ଜଣ ବି ଥିଲେ ନା ଖାଇଲେ ମୁଇଁ ଟିକେ 2 ମିନିଟ୍ ବସି ଦେସି, 2 ମିନିଟ୍ ତ ନାଇଁ, 5 ମିନିଟ୍ ପୁରା ବସି ଦେସି। ଆଉ ତାପରେ ଯାଇକି ମଜା ଘଷା ଟିକେ କରସି କହନ୍ ତ। ଖାଇଦେବା ବୋଲେ ପୁରା ଟାୟାର୍ଡ଼ ଲାଗିଯାଏସି ନା। ତ ଏଇଟା ତାପରେ ସେ ମୋର୍ ମା କାଣା କାଣା ଆଣିଥିଲା ବେଗ୍ରେ ବୋଲେ ବାହାର କରୁଥା, ହେଟା ଟିକେ ବସେଇ ଦେଇଥା ଗ୍ୟାସ୍ରେ କହେଲା ବେଲେ ଆମେ ଖାଇ ସାରୁନ୍ ସାରୁନ୍ 2 ବାଜି ଯାଇଥିଲା ନ କହୁନ୍ ତ। 2 ନାଇଁ, 2 ପ୍ଲସ୍ ହେଇଥିଲା ନ ପୁରା, ମାନେ 2:30 ଖଣ୍ଡେ ହେଇଯାଇଥିବା ନ। କେନ୍ଜି କି ପହେଲା ମୋର୍ ଭାଇ ଘରେ ଖାଇଲେ, ମାନେ ମୋର୍ ମାମୁଁ ଘରେ ଖାଇଲେ କହୁନ୍ ତ, ପଛେ ଆମେ ଖାଇଲୁ, ମୋର୍ ମାଇଁ ମୁଇଁ ଆଉ ମୋର୍ ମା ଆର୍ ଆମର୍ ଦୁହି ନିନି କରି। ତ ସେମାନେ ପିଠେ ଖାଇଲେ, ଆମେ ପିଠେ ଖାଇଲୁ। ଦୁଇଥରିଆ ଖାଇଲା ବେଲେ ନାଇଁ ହୋଇ କେନ୍ ଲେଟ୍ ହେନ୍ତେ ବି। ତ ଇଟା ସେ ମୋର୍ ମା ମାନେ ପେନ୍ ଆର୍ ଚିନି ଟିକେ ବସେଇତା, ମୋର୍ ଜତନି ଘାଟବାର୍ ଅଛି ବଏଲା। ତ ସିଆଡ଼େ ମୋର୍ ମା ଯେହେତୁ ମାଜୁଥିଲା ବେଲେ ମୁଇଁ ଭାବିଲି କି ହଁ ଠିକ୍ କହୁଛେ, କବାର୍ ବି ଉସିବାର୍ ମାନେ ବି ଜଲ୍ଦି ଯିବାର୍ ଥିଲା ନା ଇମାନଙ୍କୁ, କେନ୍ କି ଏତେ ଦୂର ଗଲା ବେଲେ ଯେନ୍ ହିସାବେ ଫେନ୍ ହାତୀ ହାତୀ ବୋଲୁଛନ୍, କାଣା ନାଇଁ ଡରବ କହୁନ୍ ତ। ବୋଇଲେ ଏଇଟା ତାପରେ ମୁଇଁ ସିଆଡ଼େ ମୋର୍ ମା ମାଜଲା, ଇଆଡ଼େ ମୁଇଁ ସେ କାଣା କହେସନ୍ ନା ପାଏନ୍ ଦେଇ ବସେଇଦେଲି ଆଉ ଚିନି ଟିକେ ଦେଇଦେଲି କହୁନ୍ ତ। ମୋର୍ ମା ଜତନି ଘାଟମି ବୋଇଲା ବେଲେ ଏଇଟା। ଖରା ଯିଆ। ଅମରେନ୍ଦ୍ର ବାହୁବଲି। ହେ ପଥର ଗୋଟେ ଉଞ୍ଚେଇ କରି ଦେଖା ତ।
କେନ୍ତା ଫୁଲ୍ ସିଆଡ଼େ କେନ୍ତା।
ଏ ବା।
ଏଇଟା ଦେଖ, ଏଇଟା ଦେଖ।
ଓହୋ।
ପୁରା ସେ
ଉଠରେ ଖେଳ। ସତେ ବାହାରିଲା ବାଗି।
ନା ପାର, ଉଡ଼େ ପଡ଼ିବା, ନା ଉଠେ ପାର ବିଲକୁଲ ନା।
ସେ ବନି କାଇଁ ଗଲା ରେ?
ହାତ କେଞ୍ଚି ନା କର।
ସେ ପଲାଲା।
ତଲକେ ଗଲେ ନା। ମୋର୍ ଥାଇ ଦେଖିଲ।
ଲୁକାନି।
ଅଧା ଦେଖିଲି, ତାଙ୍କୁ ଅଧା।
ଯା ଗନି ଯା।
ଏଥର ମୁଇଁ କରମି।
ଆଉ ନା ଆମର୍ ଦୁଇ ଚଣ୍ଟିଆ ତାର୍ ଜିଜୁକେ ନେଇକରି ଲୁକାଛୁପି ଖେଲୁଥିଲେ ଏଟା ଉପରେ। ବୋଇଲେ ଖାଇ ଖୁଆ ଦେଲୁ ବୋଇଲେ ଥଣ୍ଡା ଲାଗଲା, ମୋର୍ ମା ତ ମାଜୁଥିଲା। ଆଉ ତାପରେ ମୋର୍ ମା ବି ଉପରକେ ଟିକେ ବୁଲି ପଲାଲେ ବୋଇଲେ ମୁଇଁ ବି ଯାଇଥିଲି ଟିକେ, ମାନେ ଶୀତ୍ କରୁଛେ ନା, ବୋଇଲେ ଖାଇ ପିଇ ଖାଇଲା ଏମିତି ବି ଟିକେ ଆଉ ଟିକେ ଥଣ୍ଡା ଲାଗଲା ବାଗିର୍ ଲାଗିଯାଏସି। ତ ଉପରକେ ଆମେ ସେଟା ପଲାଲୁ ବୁଲୁ।
କେନୁ ଆନଲ? ପଚରୁଛି ପୁରା, କେନୁ ଆନଲ, କେନୁ ଆନଲ?
ପ୍ରଜ୍ଞା କି?
ହଁ, ସେ ଯାଇଥିଲା, ଚକୋଲେଟ୍ ଖାଇବା। ସେ ମୁଇଁ ବି ନେଇ।
କାଣା ଘିନି ଯାଇଥିଲୁ?
ଆଇସ୍କ୍ରିମ୍। ଫ୍ରିଜ୍ ନୁ ଅଛେ, ହଁ।
ନିକି ମାସ ସେ ଜାଣିଥିଲି। କହିଥିଲେ। ନିକି ମା, ଦିଦି କେତେ ପେଲି।
କେନୁ?
କହିଥିଲେ।
କେଭେ?
ଏ ଛାତ।
ଖାଇବା ଧରିକି ଯିବ କି? ଖାଇବା।
ତାପରେ ଏଟା ତ ତଲକେ ପଲେଇ ଆସ୍ଲୁ ବୋଇଲେ, ମୋର୍ ମା ଏଟା ଯତ୍ନି ଯୁତ୍ନା ଯେନ୍ ଘାଣ୍ଟି ସାରିଥିଲା, ପିଠା କରବାରେ ବ୍ୟସ୍ତ ଅଛି। ଆଉ ସିଆଡ଼େ ମୋର୍ ମାଇଁ ଛାନୁଥିଲେ ବରା କି ପକଡ଼ି ଛାନୁଥିଲେ, ମୋର୍ ସୋର୍ ନାଇଁ ହେବାର୍। ହଁ, ବୋଧେ ବରା ଛାନୁଥିଲେ, ମୁଗୁର ବରାଟା। ଆଉ ଏମାନେ ପୁରା ବୁତରେଇ କରି ଗ୍ରାଇଣ୍ଡିଙ୍ଗ କରି କୁରା କରି ଆନିଛନ୍, ତାର୍ ପେଷ୍ଟଟା ବନେଇ ବୁନା କରି ଆନିଛନ୍ କହୁନ୍ ତ। ଆଉ ଏଇଟା ମୋର୍ ମା ଆକ୍ଚୁଆଲି ମୋର୍ ଝିଅ ଗୁଟକର୍ କଥା କହୁଥିଲା, ଏନ୍ତା ସେନ୍ତା ହେଇଥିଲା ଜାନଲୁ କିନି ବୋଲି ଯେ ମୁଇଁ ନାଇଁ ଜାନି ଗୋ ବୋଇଲି। କେନ୍ କି ସେଦିନ ମୁଇଁ ଏଖା ଫୋନ୍ ନାଇଁ କରିନ ଘରକେ ଆଉ। ଲାଇଭ୍ ଦେଖି। ହଁ, ଗୋଟେ ଚାମଚ।
ହେବ।
ସେ ସକଲି ଚାକୁ ଏଟା ସବୁ ମଲା ହଜା ସବୁ ଦେଖିଛି କି ସବ୍ ସେ ମରବାଟା ଦେଖିଛେ, ସବ୍ ଦେଖିଛେ।
ହାର୍ଡ ଅଛି ଲୋ କେତେ। ବନିର ଚୋକୋବାର। ମୋ ଶାଢ଼ୀରେ ପକା।
ହାତ ଉଛଲେ କରି ଖା। ୱାଓ।
ତୁଇ ଖାଇବୁ ଯାକୁ।
ଖା।
ଯାଅ, ଯାଅ।
ये बनीर चोकोबार अच्छा लग रहा है रे। ଇଟା ତୁଇ କେନ୍ ଖାଇବା?
ତମକୁ ଆମେ ଆଗକୁ ବି ଦେଖାମୁ ନା। ଭୁକେଇ ମାନେ ଖାଇ ଦଉଛନ୍ ଏକଲା ଏକଲା, ଏକଲା ଏକଲା ଖାଇ ଦଉଛନ୍। ଭୁକେ ମାନେ ଏକଲା ଏକଲା।
ଆଉ ଆମର୍ ପ୍ରଜ୍ଞା ହଉନ୍ କି ପ୍ରତ୍ୟାଶା ହଉନ୍, ଇ ଦୁଇ ଲୋକ ଜାଣା ଖାଇଲେ ନା ପକ୍କା ସେୟାର କରସନ୍। ଯେନ୍ଟାକି ପ୍ରଜ୍ଞା ଗଲା, ମତେ ଆଉ ତାର୍ ମାକେ ଆଇସ୍କ୍ରିମ୍ ପହଲା ଖୁଏଇ କରି ଆଏଲା। ତାପରେ ଇନୁ ଖାଉଛି, ବନି ବି ସେୟାର କରସି କହୁନ୍ ତ, ଇଟା ନୁହେଁ ଯେ ଏକଲା ଖାଇଦେସୁଁ, ହେନ୍ତା ନାଇଁ କହୁନ୍। ଜାଣା ବି ଖାଇବେ ନା ପକ୍କା ଯିଏ ଥିବା, ଆକାଶ ଥାଉ କି ମୁଇଁ ଥେଁ, ମାନେ ମୋର୍ ଭାଇ ଥାଉ କି ଯିଏ ବି ଥାଉ, ଟିକେ ଖୁଏଇଦେବା ସେମାନଙ୍କୁ। ଆରୁ ତାପରେ କି ତାର୍ ମା ବାପା ଯିଏ ବି ଥିଲେ ଖୁଏଇ ଦେସନ୍ ଆର୍ ତାପରେ ଖାଏସନ୍। ଏଇଟା ଗୋଟେ ଭଲ୍ ଲାଗ୍ସି ନା, ଛୁଆମାନଙ୍କର ଏନ୍ତା ଅଭ୍ୟାସ ରହବାର୍ କଥା ବି ବାଗିର୍ ମତେ ଲାଗ୍ସି। ଆର୍ ମୋର୍ ବାପା ସିଆଡ଼େ ମ୍ୟାଚ୍ ଯେହେତୁ ଚାଲୁଥିଲା କ୍ରିକେଟ୍, ତ ସିଆଡ଼େ ଦେଖବାର୍ ବ୍ୟସ୍ତ। ଆର୍ ମୋର୍ ମା ଆର୍ ମୋର୍ ମାଇଁ ତ କିଚେନ୍ରେ ବ୍ୟସ୍ତ। ଆଉ କାଣା କାଣା ସବୁ ବନଉଥିଲି ଯେ ସେଟା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରମି। ଆଉ କେନ୍ଥିର ଲାଗି ଆସିଥିଲି ବି ନେକ୍ସଟ ଭିଡ଼ିଓରେ ଆପଣମାନେ ଜାଣିପାରବେ, ବସ୍ ଯେନ୍ମାନେ ଯେନ୍ତା ଗେସ୍ କରିପାରୁଥିବେ। ତ ଆଜିର ବ୍ଲଗ୍ଟା ବସ୍ ଇନୁ ଥିଲା, ରହୁଛେ। ଆଉ ଫିର୍ ଦେଖମା ନୂଆ ଗୋଟେ ବ୍ଲଗ୍ ସାଙ୍ଗେ। ଏଇ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା, ସେଥିର ନେକ୍ସଟ ବ୍ଲଗ୍ରେ ବାକି ସବୁ ଦେମି। ରହୁଛେ, ଜୟ ଜଗନ୍ନାଥ।